କରୋନା ଯୁଦ୍ଧରେ ବିଜୟ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି। କରୋନା ବିରୋଧରେ ଲଢ଼େଇ ଲମ୍ବା ଲଢ଼େଇ। ଲକ୍‌ଡାଉନ୍ କୋହଳ ଅର୍ଥ ନୁହେଁ କରୋନା ଚାଲିଯାଇଛି। ଜୁନ୍ ମାସ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଆଗକୁ ମୌସୁମୀ ବର୍ଷା ଆସିଯିବ, ତେଣୁ ଏହି ମାସରେ ଥଣ୍ଡା ଓ କାଶ ବଢ଼ିବ। ଏଥିପାଇଁ ଲକ୍‌ଡାଉନ୍ ଓ ସଟ୍‌ଡାଉନ୍ ଆଦି ଜାରି କରାଯାଇଛି। 11ଟି ଜିଲ୍ଲାରେ ସପ୍ତାହରେ 2 ଦିନ ସଟ୍‌ଡାଉନ୍ ହେବ। ଏହିପରି ମାସରେ 8ଟି ଦିନ ସଟ୍‌ଡାଉନ୍ ରହିବ। ପ୍ରଥମେ ଜରୁରୀ କାମ ନଥିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ବାହାରକୁ ଗଲେ ମୁହଁରେ ଭଲ ଭାବରେ ମାସ୍କ ବ୍ୟବହାର କରନ୍ତୁ। ଅଫିସ, ଟ୍ରାଫିକ, ବଜାରରେ ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରକୁ ଫେରିବା ପରେ 20 ସେକେଣ୍ଡ ଭଲ ଭାବରେ ହାତ ସଫା କରନ୍ତୁ। ବୟସ୍କ, ଛୋଟପିଲା ଓ ଗର୍ଭବତୀ ମହିଳାଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଭୁବନେଶ୍ୱରରେ ସମୁଦାୟ 68 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 51 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବର୍ତ୍ତମାନ 14 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। 3 ଜଣଙ୍କର ମୃତ୍ୟୁ ଘଟିଛି। ଗୁରୁବାର ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଶେଷ ହୋଇଛି। ନୂଆ ଆକ୍ରାନ୍ତ ଚିହ୍ନଟ ଅଞ୍ଚଳର ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଆକ୍ରାନ୍ତ ଚିହ୍ନଟ ଅଞ୍ଚଳରେ ଆକ୍ଟିଭ ସର୍ଭେଲାନ୍ସ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ମହାନଗର ନିଗମ କମିଶନରଙ୍କ ପକ୍ଷରୁ ସୂଚନା ମିଳିଛି। ସାମାଜିକ ଦୂରତ୍ୱ ଉଲ୍ଲଂଘନ ସହ ମାସ୍କ ପିନ୍ଧିନଥିବାରୁ 21 ରାଜନୈତିକ କର୍ମୀଙ୍କଠାରୁ ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। ତେବେ କେଉଁ ଦଳର କର୍ମୀଙ୍କଠାରୁ ଫାଇନ୍ ଆଦାୟ ହୋଇଛି ତାହା କିନ୍ତୁ ସ୍ପଷ୍ଟ କରାଯାଇନାହିଁ। ଭୁବନେଶ୍ୱର ଡିସିପିଙ୍କ ପକ୍ଷରୁ ଟ୍ୱିଟରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱରରେ ସାମାଜିକ ଦୂରତ୍ୱ ରକ୍ଷା ନ କରି ମାସ୍କ ନ ପିନ୍ଧି କେତେକ ରାଜନୈତିକ କର୍ମୀ ଏକତ୍ରିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 21 ଜଣଙ୍କୁ ଚିହ୍ନଟ କରାଯାଇ ଆଇନ ଅନୁସାରେ ଫାଇନ୍ ଆଦାୟ କରାଯାଇଛି। ସମସ୍ତେ ସାମାଜିକ ଦୂରତ୍ୱକୁ ସମସ୍ତ ନୀତି ନିୟମ କଡ଼ାକଡ଼ି ପାଳନ କରିବାକୁ ଭୁବନେଶ୍ୱର ଡିସିପି ଅନୁରୋଧ କରିଛନ୍ତି। ସ୍ନାନଯାତ୍ରା ଅବ୍ୟବହିତ ପୂର୍ବରୁ ଶ୍ରୀମନ୍ଦିରରେ ଆଜି ତ୍ରୟୋଦଶୀ ତିଥିରେ ସେନାପଟା ଲାଗି ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତମାନେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଜି ଭୋର ସକାଳ 4:30ରେ କୋଠ ସୁଆଁସିଆ ବାହାରିଥିଲା। 5ଟାରେ ଦଇତାପତି ସେନାପଟା ଲାଗିକୁ ପ୍ରବେଶ କରିଥିଲେ। ସକାଳ 10ଟାରେ ଏହି ନୀତି ଶେଷ ହୋଇଥିଲା। ପୂର୍ବାହ୍ନ 10:30ର ମଙ୍ଗଳ ଆରତୀ, 10:45ରେ ମଇଲମ ଓ ତଡ଼ପ ଲାଗି, 11:30ରେ ଅବକାଶ, 11:40ରେ ରୋଷହୋମ, 11:55ରେ ସୂର୍ଯ୍ୟପୂଜା, 12:10ରେ ଦ୍ୱାରପାଳ, 12:30ରେ ବେଶ ଶେଷ ହୋଇଥିଲା। ପର୍ଯ୍ୟଟକ ଭିସାରେ ଭାରତ ଆସି ଏଠାରେ ତବଲିଗି ଜମାତର ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା 2200 ବିଦେଶୀ ନାଗରିକଙ୍କ ଉପରେ ଭାରତ ସରକାର ଲଗାଇଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ। ଏହି ବିଦେଶୀମାନଙ୍କୁ 10 ବର୍ଷ ପାଇଁ ଭାରତ ଆସିବା ଉପରେ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଏମାନେ ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ଭାରତ ଆସିବା ପାଇଁ ଆଉ ଭିସା ଦିଆଯିବ ନାହିଁ। ଏହି ଲୋକମାନେ ଭିସା ନିୟମ ଉଲ୍ଲଂଘନ କରି ଏଠାରେ ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ସରକାର ଏହିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସୂଚନା ମିଳିଛି। ରାଜ୍ୟବାସୀଙ୍କୁ ସତର୍କ କଲା ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାର ସୂଚନା ଦେଇଛି ପାଣିପାଗ ବିଭାଗ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ ବଜ୍ରପାତ ଓ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହି ସମୟରେ ଘଣ୍ଟାପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନେକ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜୁନ୍ ମାସଟି କରୋନା ମହାମାରୀକୁ ରୋକିବା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଥିବାରୁ ସରକାର ରାଜ୍ୟର 11ଟି ଜିଲ୍ଲାରେ ସପ୍ତାହକୁ 2 ଦିନ ଶନିବାର ଓ ରବିବାର ସଟ୍‌ଡାଉନ୍ ଘୋଷଣା କରିଛନ୍ତି। ଏହି ସମୟରେ ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର ଆଦି ଜିଲ୍ଲାରେ ବସ୍ ଯାତାୟାତ କରିପାରିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ କୁହାଯାଇଛି। ତେବେ ବସ୍‌ରେ କେବଳ ସେହି ଯାତ୍ରୀ ଯାତାୟାତ କରିପାରିବେ ଯେଉଁମାନଙ୍କ ପାଖରେ ରେଳ ଓ ବିମାନରେ ଯିବାର ବା ଫେରିଥିବାର ଟିକେଟ୍ ରହିଥିବ। ଆଜି ସନ୍ଧ୍ୟାରେ କଟକ ଜିଲ୍ଲାରୁ ପୁଣି 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ନରସିଂହପୁର ବ୍ଲକରୁ 9 ଜଣ, ବଡ଼ମ୍ବା ବ୍ଲକରୁ 2 ଜଣ ଓ କଟକ ମହାନଗର ନିଗମ ଅଞ୍ଚଳରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଏଥିସହିତ କଟକ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା 144ରେ ପହଞ୍ଚିଛି। ଏଯାଏଁ 58 ଜଣ ସୁସ୍ଥ ହୋଇଥିବା ବେଳେ 85 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। କୋଭିଡ-19 ଯୋଗୁଁ ଜିଲ୍ଲାରେ କେବଳ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏବେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଛି। ଆଜି 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 13 ଛୁଇଁଥିବା ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 67। ସେଥିମଧ୍ୟରୁ 51 ଜଣ ସୁସ୍ଥ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ 13 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ସେମାନେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି ଝାରସୁଗୁଡ଼ାରେ ଗୋଟିଏ ଜୁଇରେ ଜଳିଲା ଗୋଟିଏ ପରିବାରର 4ଟି ମୃତଦେହ। ଏକ ଦୁର୍ଘଟଣାରେ ପରିବାରର ସାନ ପୁଅର ମୃତ୍ୟୁ ପରେ ଦୁଃଖରେ ମ୍ରିୟମାଣ ହୋଇ ପରିବାରର ସମସ୍ତେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗତକାଲି ବଡ଼ ପୁଅ, ଆଜି ମା ଓ ବଡ଼ ଝିଅର ମେଡିକାଲରେ ମୃତ୍ୟୁ ହୋଇଥିଲା। ତେଣୁ ମଶାଣିରେ ଦୁର୍ଘଟଣାରେ ମୃତ ସାନ ପୁଅ, ଗତକାଲି ମୃତ୍ୟୁବରଣ କରିଥିବା ବଡ଼ ପୁଅ, ଆଜି ପ୍ରାଣ ହରାଇଥିବା ମା ଓ ବଡ଼ ଝିଅଙ୍କ ଏକାସାଙ୍ଗରେ ଶବ ସତ୍କାର କରାଯାଇଛି। ଗଣସତ୍କାର କଲେ ସମାଜ ଓ ଗ୍ରାମବାସୀ। କରୋନା କଟକଣା ଭିତରେ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ପୁରୀରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡକୁ 7ଟି ଜୋନରେ ବିଭକ୍ତ କରାଯାଇ ପ୍ରତି ଜୋନରେ ଲାଗିଛି ସିସିଟିଭି। ସେହିପରି 2 ଜଣ କମାଣ୍ଡାଣ୍ଟ, 6 ଜଣ ଅତିରିକ୍ତ ଏସ୍ପି, 19 ଜଣ ଡିଏସ୍ପି, 44 ଜଣ ଇନ୍ସପେକ୍ଟର, 157 ଜଣ ଏଏସ୍ଆଇ, 34 ଜଣ ହାବିଲଦାର, 173 ଜଣ କନେଷ୍ଟବଳ, 24 ଜଣ ଟ୍ରାଫିକ କନେଷ୍ଟବଳ, 665 ଜଣ ହୋମଗାର୍ଡ ଓ 38 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ବିନା ଭକ୍ତରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ହେବାକୁ ଥିବାରୁ ବଡ଼ଦାଣ୍ଡରେ 144 ଧାରା ଜାରି କରାଯାଇଛି। ଆଜି ରାତି 10ଟାରୁ 6 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। କିଛି ମିନିଟର ଆଗପଛ ହୋଇ ଦୁନିଆକୁ ଆସିଥିଲେ ଦୁଇ ଯାଆଁଳା ଭାଇ। ସେମିତି ହାତ ଧରାଧରି ହୋଇ ଆରପାରିକୁ ଚାଲିଯାଇଛନ୍ତି ଦୁଇ ଯାଆଁଳା ଭାଇ। ଏଭଳି ଦୁଃଖଦ ଘଟଣା କେନ୍ଦୁଝର ତୁରୁମୁଙ୍ଗା ଥାନା ନୂଆଖମଣ ଗାଁରେ। ଦୁଇ ଯାଆଁଳା ଭାଇ ଖେଳିବା ପାଇଁ ଗାଡ଼ିଆ ନିକଟକୁ ଆସିଥିଲେ। ସେଠାରେ ଦୁର୍ଘଟଣାବଶତଃ ଦୁହେଁ ଗାଡ଼ିଆରେ ପଡ଼ିଯାଇଥିଲେ। ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ଦୁହିଁଙ୍କୁ କୋଉଠି ପାଇନଥିଲେ। ତେବେ ପୋଖରୀରେ ପଡ଼ିଯାଇଥିବା ସନ୍ଦେହ କରି ସାହିପଡ଼ିଶା ଦମକଳ ବାହିନୀ ବିଭାଗକୁ ଖବର ଦେଇଥିଲେ। କରୋନା ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ କରିଥିବାରୁ ଜୋରିମାନା ଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏକଥା ସେ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଘରକୁ ଗତକାଲି ଯାଇଥିବା ବେଳେ ସାମାଜିକ ନିୟମ ଭଙ୍ଗ ହୋଇଥିବାରୁ ନିଜ ତରଫରୁ ସେ ଜୋରିମାନା ଦେଇଥିବା କହିଛନ୍ତି ଅପରାଜିତା। ଜଗନ୍ନାଥ ପ୍ରଧାନଙ୍କ ଘରେ ସାଂସଦ ଉପସ୍ଥିତ ଥିବାବେଳେ ସାମାଜିକ ନିୟମ ଉଲ୍ଲଂଘନ ହୋଇଥିବା ଦର୍ଶାଇ ଭୁବନେଶ୍ୱର ବମିଖାଲ ଅଞ୍ଚଳର କିଛି ଲୋକ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ନିଜ କର୍ତ୍ତବ୍ୟକୁ ହୃଦୟଙ୍ଗମ କରି ନିଜ ଆଡୁ ଜୋରିମାନା ଦେଇଥିବା ଟ୍ୱିଟ୍ କରି ଜଣାଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ତା ସହିତ ଲୋକଙ୍କ ସଚେତନତାକୁ ଭଲ ସଙ୍କେତ ବୋଲି କହିଛନ୍ତି ଅପରାଜିତା। ବାଲେଶ୍ୱର ଏସ୍ପି ଭାବେ ସୁଧାଂଶୁ ଶେଖର ମିଶ୍ର ଗୁରୁବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ କଟକ କ୍ରାଇମବ୍ରାଞ୍ଚ ଏସ୍ପି ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ଏନେଇ ସେ ଖୁସି ଥିବା କହିଥିବା ବେଳେ ଜିଲ୍ଲାର ଆଇନ ଶୃଙ୍ଖଳା, ଗ୍ରାମାଞ୍ଚଳ ଅପରାଧ ଦୂରୀକରଣ, ଶିଳ୍ପାଞ୍ଚଳ ମଧ୍ୟରେ ଥିବା ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ଗୁରୁବାର ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁତ ବେଗରେ ପବନ ଆରମ୍ଭ ହୋଇଥିଲା, ମାତ୍ର 15 ମିନିଟରେ ଯୋଡ଼ା ସହରରେ ତାଣ୍ଡବ ରଚିଥିଲା। କାଳବୈଶାଖୀ ଯୋଗୁଁ ସହରରେ ଥିବା ବହୁ ପୁରାତନ ଗଛ ଉପୁଡ଼ିଯିବା ସହ ବହୁ ସ୍ଥାନରେ ଘର ଛପର ଉଡ଼ିଯାଇଥିଲା। ଏଥିସହ ଯୋଡ଼ା ସହରର ଷ୍ଟେଟ୍ ବ୍ୟାଙ୍କ ନିକଟରେ ଅବସ୍ଥିତ ହନୁମାନ ମନ୍ଦିରର ବେଢ଼ାରେ ଥିବା ବହୁ ପୁରାତନ ବିଶାଳକାୟ ଅଶ୍ୱତ୍ଥ ଗଛଟି ଉପୁଡ଼ି ପଡ଼ିବାରୁ ମନ୍ଦିର ପଛପାର୍ଶ୍ୱ ଭାଙ୍ଗି ଯାଇଥିବା ବେଳେ ନିକଟରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସର ସିଡ଼ି ଘର ଭାଙ୍ଗିଯାଇଛି। ସେହିପରି ଏହି ଗଛ ତଳେ ବାଇକ୍ ଚାପି ହୋଇ ରହିଛି ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ପିପିଲି ବ୍ଲକ ଦୁର୍ଗାଦାସପୁର ପଞ୍ଚାୟତ ଅନ୍ତର୍ଗତ ଠଣ୍ଠଣା ଜେନା ସାହିରେ ଆଜି ଗ୍ୟାସ୍ ସିଲିଣ୍ଡର ଫାଟି 10 ବଖରା ଘର ଜଳିଯାଇଛି। ତେବେ ସୌଭାଗ୍ୟବଶତଃ ଏଥିରେ କୌଣସି ମୃତାହତ ହୋଇନଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଠଣ୍ଠଣା ଜେନାସାହିର ଦୁଃଖୀ ଜେନାଙ୍କ ଘରୁ ପ୍ରଥମେ ଅଗ୍ନି ଚାରିଆଡ଼େ ବ୍ୟାପିଥିଲା। ଶ୍ରାଦ୍ଧ କାର୍ଯ୍ୟ ପାଇଁ ପୂର୍ବାହ୍ନ ପ୍ରାୟ 10:30 ସମୟରେ ତାଙ୍କ ଘରେ ରୋଷେଇ କରାଯାଉଥିବା ବେଳେ କୌଣସି କାରଣରୁ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ସେଥିରେ ଅଗ୍ନିକାଣ୍ଡ ଘଟିଥିଲା।
ତତ୍କ୍ଷଣାତ୍ ଦୁଃଖୀ ଜେନାଙ୍କ ପରିବାର ଲୋକଙ୍କ ସମେତ ପଡ଼ୋଶୀ ଘରର ଲୋକମାନେ ବାହାରକୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ସହ ସିଲିଣ୍ଡରରୁ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ସିଲିଣ୍ଡରଟି ହୁ ହୁ ହୋଇ ଜଳିବା ସହ ଘରର ଚାଳରେ ନିଆଁ ଲାଗିଯାଇଥିଲା। କିଛି ସମୟ ପରେ ସିଲିଣ୍ଡରଟି ପ୍ରଚଣ୍ଡ ଶବ୍ଦ କରି ବିସ୍ଫୋରଣ ହୋଇ ପ୍ରାୟ 50 ଫୁଟ ଉପରକୁ ଉଠିଯାଇଥିଲା। ଜଳନ୍ତା ସିଲିଣ୍ଡରଟି ପାଖରେ ଥିବା ଏକ ନଡ଼ିଆ ଗଛରେ ମାଡ଼ ହୋଇ ଅନ୍ୟ ଏକ ଚାଳଘର ଉପରେ ପଡ଼ିଥିଲା। ଏଥିରେ ଉକ୍ତ ନଡ଼ିଆ ଗଛ ସମେତ ଅନ୍ୟ ଚାଳ ଛପର ଘର ମଧ୍ୟ ଜଳିଯାଇଛି। ଯୁକ୍ତ ଦୁଇ ପରୀକ୍ଷା ଏବଂ ମୂଲ୍ୟାୟନ କେନ୍ଦ୍ରମାନଙ୍କରେ ଥର୍ମାଲ ସ୍କାନିଂର ବ୍ୟବସ୍ଥା କରିବା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସମ୍ପୃକ୍ତ କେନ୍ଦ୍ରର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବ୍ୟବସ୍ଥା ଲାଗି ଆବଶ୍ୟକ ହେଉଥିବା ମେସିନ୍ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ କରିବା ଦରକାର। ଯଦି ତାହା ନ କରନ୍ତି, କେନ୍ଦ୍ର ପିଏଲ୍ ଆକାଉଣ୍ଟ ବା ଡେଭଲପମେଣ୍ଟ ଫଣ୍ଡରୁ ଅର୍ଥର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। 66ଟି ମୂଲ୍ୟାୟନ କେନ୍ଦ୍ର ଏବଂ 1142ଟି ପରୀକ୍ଷା କେନ୍ଦ୍ର ରହିଛି। ଶ୍ରୀଜୀଉଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ସନ୍ଧ୍ୟାରେ ରଥଟଣା ଦଉଡ଼ି ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ପହଞ୍ଚିଛି। ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ଏହି ରଥ ଦଉଡ଼ି ଯୋଗାଇ ଦିଆଯାଇଛି। ନିଗମ ରଥଯାତ୍ରା ପାଇଁ ମୋଟ 20ଟି ଦଉଡ଼ି ଦେଇଛି। ଏଥିରୁ 14ଟି ରଥଟଣା କାର୍ଯ୍ୟରେ ବ୍ୟବହୃତ ହେବ। ସେହିଭଳି ଅନ୍ୟ 6ଟି ଦଉଡ଼ି କର୍ଡନ କାମରେ ଲାଗିବ। ସରକାରଙ୍କ କୋଭିଡ-19 ଗାଇଡଲାଇନ ଅନୁସାରେ ସୀମିତ ସେବାୟତଙ୍କ ଜରିଆରେ ରଥଯାତ୍ରା ସମ୍ପନ୍ନ ହେବ। ତେବେ ଆସନ୍ତାକାଲି ସ୍ନାନଯାତ୍ରା ଅନୁଷ୍ଠିତ ହେଉଥିବାରୁ ଏହାର ଅବ୍ୟବହିତ ପୂର୍ବରୁ ଶ୍ରୀମନ୍ଦିରରେ ଆଜି ତ୍ରୟୋଦଶୀ ତିଥିରେ ସେନାପଟା ଲାଗି ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାରେ କରୋନା ମହାମାରୀ ଭୂତାଣୁ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ଏକ ମାସ 5 ଦିନ ମଧ୍ୟରେ 1ରୁ ପଜିଟିଭ୍ ସଂଖ୍ୟା ବଢ଼ି 78ରେ ଛୁଇଁଛି। ମେ ମାସ 9 ତାରିଖରେ ଜିଲ୍ଲାର ପ୍ରଥମ ପଜିଟିଭ୍ ଚିହ୍ନଟ ପରଠାରୁ କରୋନା ମହାମାରୀ ଭୂତାଣୁ ତାର କାୟା ବିସ୍ତାର କରିଚାଲିଛି। ଦିନକୁ ଦିନ ଏହି ରୋଗ ସଂକ୍ରମଣ ବୃଦ୍ଧି ପାଇ ଜୁନ୍ 4 ତାରିଖ ଅର୍ଥାତ୍ ଏକ ମାସ 5 ଦିନରେ ପଜିଟିଭ୍ ସଂଖ୍ୟା 78ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 45 ଜଣ ଆରୋଗ୍ୟ ହୋଇଥିବା ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଲ୍ଲାରେ କରୋନା ଭୂତାଣୁ ସଙ୍ଗରୋଧ କେନ୍ଦ୍ର ସୀମା ଅତିକ୍ରାନ୍ତ କରି ବିଗତ 3 ଦିନ ଜନବସତି ମଧ୍ୟରେ 2 ଜଣଙ୍କୁ ଆକ୍ରାନ୍ତ କରିଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆଜି ନୀଳଗିରି ସବ୍ ଜେଲରେ ରହୁଥିବା କଏଦୀଙ୍କୁ ଭେଟିଛନ୍ତି। ସେ ଜେଲରେ କରୋନା ସଂକ୍ରମଣକୁ ନେଇ ସାମାଜିକ ଦୂରତା ଓ କଟକଣା ଉପରେ ଯାଞ୍ଚ କରିଥିଲେ। କେନ୍ଦ୍ରମନ୍ତ୍ରୀ ଜେଲରେ ରହୁଥିବା 38 ଜଣ କଏଦୀଙ୍କୁ ଭେଟି ଦୁଃଖସୁଖ ବାଣ୍ଟିବା ସହ ସେମାନଙ୍କୁ ଫଳ ବଣ୍ଟନ କରିଥିଲେ। କିଛି କଏଦୀଙ୍କର ଓକିଲ ନଥିବା ବେଳେ ସେମାନେ କୋର୍ଟରେ ନିର୍ଦ୍ଦୋଷ ପ୍ରମାଣିତ ନେଇ ସୁଯୋଗ ପାଉନଥିବାରୁ ସେମାନଙ୍କୁ ସରକାରୀ ଓକିଲଙ୍କ ସହ ଯୋଗାଯୋଗ କରାଇଦେବାକୁ ସବ୍ ଜେଲରଙ୍କୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ହାଇଡ୍ରୋକ୍ସି କ୍ଲୋରୋକୁଇନର ବ୍ୟବହାର ହେବ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତର ପ୍ରସ୍ତାବକୁ ଗ୍ରହଣ କରିଛି। ପୂର୍ବରୁ ହାଇଡ୍ରୋକ୍ସି କ୍ଲୋରୋକୁଇନର ବ୍ୟବହାର ବିପଜ୍ଜନକ କହିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହେଲେ କରୋନା ସଂକ୍ରମଣ କମାଇବାକୁ ହାଇଡ୍ରୋକ୍ସି କ୍ଲୋରୋକୁଇନର ସପକ୍ଷରେ ଭାରତ ଦୃଢ଼ ଯୁକ୍ତି ଉପସ୍ଥାପନ ପରେ WHO ପୂର୍ବ ଆଭିମୁଖ୍ୟ ବଦଳାଇଛି। ଆବଶ୍ୟକ ପରୀକ୍ଷଣ ପ୍ରୋଟୋକଲ ଆଧାରରେ ଭାରତ ପ୍ରସ୍ତାବ ଦେଇଥିଲା। ଆଉ ଏହାର ଯଥେଷ୍ଟ ପ୍ରାମାଣିକ ତଥ୍ୟ ଥିବାରୁ WHO chloroquine ବ୍ୟବହାର ପାଇଁ ଅନୁମତି ଦେଇଛି। ଗଞ୍ଜାମ ଜିଲ୍ଲାର 70 ଶ୍ରମିକ ଆସାମରେ ଫସି ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ପରେ ସ୍ୱତନ୍ତ୍ର ବିମାନ ଯୋଗେ ଜୁନ୍ 3 ତାରିଖରେ ରାତ୍ରରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଗଞ୍ଜାମ ଜିଲ୍ଲାର 70 ଜଣ ଶ୍ରମିକ ଆସାମରେ ଫସି ରହିଥିବା ଖବର ପୋଲସରା ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଗଞ୍ଜାମ ଜିଲ୍ଲା ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ଶ୍ରୀକାନ୍ତ ସାହୁଙ୍କ ନିକଟରେ ପହଞ୍ଚିବା ପରେ ଶ୍ରୀ ସାହୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ବେଳେ ଖବରକାଗଜ ବିତରଣ କଟକଣାମୁକ୍ତ ରହିବ। ଏହା ସ୍ପଷ୍ଟ କରିଛନ୍ତି ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ। ଖବରକାଗଜ ବିତରଣ ଉପରେ ପ୍ରଶାସନ ପକ୍ଷରୁ କୌଣସି କଟକଣା ରୁଜୁ ହୋଇନାହିଁ ବୋଲି ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହିଭଳି ଗଣମାଧ୍ୟମ ଅଥବା ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ସଟ୍ଡାଉନ୍ ସମୟରେ ଖବର ସଂଗ୍ରହ ତଥା ତତ୍ସମ୍ପର୍କିତ କାର୍ଯ୍ୟନିର୍ବାହ ଲାଗି କୌଣସି ସ୍ୱତନ୍ତ୍ର ପାସ୍ ହାସଲ କରିବାର ଆବଶ୍ୟକତା ନାହିଁ। ନିଜର ପରିଚୟପତ୍ର ହିଁ ପାସ୍ ବୋଲି କହିଛନ୍ତି ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ। ତାମିଲନାଡୁ କେରଳରୁ 136 ପ୍ରବାସୀ ଓଡ଼ିଆ ଗୁରୁବାର କନ୍ଧମାଳ ଫେରିଛନ୍ତି। ବ୍ରହ୍ମପୁରରେ ଟ୍ରେନ୍ରୁ ଓହ୍ଲାଇ ବସ୍ ଯୋଗେ ଜିଲ୍ଲାକୁ ଆସିଛନ୍ତି। ଏମାନେ ଦାରିଙ୍ଗବାଡ଼ି, ଟିକାବାଲି, ଜି ଉଦୟଗିରି, ରାଇକିଆ, ଚକାପାଦ ଆଦି ଅଞ୍ଚଳର ବୋଲି ଜଣାପଡ଼ିଛି। ଚକାପାଦ ବ୍ଲକ ଶଙ୍କରାଖୋଲ ହାଇସ୍କୁଲ ସଙ୍ଗରୋଧ କେନ୍ଦ୍ରରେ 51 ଜଣ, ଶଙ୍କରାଖୋଲ କଲେଜ ସଙ୍ଗରୋଧରେ 76 ଜଣ ଓ 9 ଜଣ ମହିଳାଙ୍କୁ ଆରାବାକା ପଞ୍ଚାୟତ କାବାଲଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଜାନୁଆରୀ ମାସରେ ଆମେ 2020ର ପ୍ରଥମ ଚନ୍ଦ୍ରଗ୍ରହଣ ଦେଖିଥିଲେ। ଏବେ ପରବର୍ତ୍ତୀ ଚନ୍ଦ୍ରଗ୍ରହଣ ଜୁନ୍ 5 ତଥା ଆଜିରୁ କାଲି ମଧ୍ୟରେ ଦେଖିବାକୁ ମିଳିବ। ପ୍ରଥମ ଚନ୍ଦ୍ରଗ୍ରହଣ ପରି ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଏକ ଆଂଶିକ ଚନ୍ଦ୍ରଗ୍ରହଣ ହେବ, ଯାହାକୁ ସାଧାରଣ ପୂର୍ଣ୍ଣିମା ଜହ୍ନଠାରୁ ପାର୍ଥକ୍ୟ କରିବା କଷ୍ଟକର ହେବ ବୋଲି ମିଳିଥିବା ସୂଚନା ମୁତାବକ ଜୁନ୍ ମାସର ଏହି ଚନ୍ଦ୍ରଗ୍ରହଣ ଏସିଆ, ଅଷ୍ଟ୍ରେଲିଆ, ୟୁରୋପ ଏବଂ ଆଫ୍ରିକାରେ ଦେଖାଯାଇପାରେ। ଗୁରୁବାର ରାତି 11:15ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ଏହା ଭୋର 2ଟା 34 ମିନିଟ୍ ସର୍ବମୋକ୍ଷ ହେବ। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଅନୁଯାୟୀ ଏକ ଆଂଶିକ ଚନ୍ଦ୍ରଗ୍ରହଣ ଜୁନ୍ 5 ତାରିଖ ରାତି 11:15ରେ ଆରମ୍ଭ ହେବ ଏବଂ ଜୁନ୍ 6 ତାରିଖ 12ଟା 54 ମିନିଟ୍ରେ ପୃଥିବୀର ଦୁର୍ବଳ ଛାୟା ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରକୁ ଆଚ୍ଛାଦନ କରିବା ପରେ ଏହା ସର୍ବାଧିକ ଚନ୍ଦ୍ରଗ୍ରହଣରେ ପହଞ୍ଚିବ। ପରେ ଆଂଶିକ ଚନ୍ଦ୍ରଗ୍ରହଣ ଜୁନ୍ 6 ଭୋର 2ଟା 34 ମିନିଟ୍ରେ ସର୍ବମୋକ୍ଷ ହେବ। କଟକ ଜିଲ୍ଲା କିଶନନଗର ଥାନା ଅଞ୍ଚଳର ଯୁବକ ନିଖୋଜ ଓ ଅପହରଣ ଘଟଣାକୁ 10 ଦିନ ବିତିଯାଇଥିଲେ ମଧ୍ୟ ପ୍ରକୃତ ଅପରାଧୀକୁ ଧରିବାରେ ବିଫଳ ହୋଇଛି। ନିଖୋଜ ଯୁବକ ହେଲେ କିଶନନଗର ଅଞ୍ଚଳର ବିଜୟ କୁମାର ମଣ୍ଡଳଙ୍କ ପୁଅ ବିନୋଦ କୁମାର ମଣ୍ଡଳ। ବିନୋଦ କିଶନନଗର କଲେଜରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରନ୍ତି। ବିନୋଦ ଗତ ମାସ 26 ତାରିଖ ଦିବା 2ଟା ସମୟରେ ସାଲେପୁର ଦେଇ କଟକ ବୋର୍ଡ କାର୍ଯ୍ୟାଳୟକୁ ଯିବେ ବୋଲି ଘରେ କହି ନିଜ ହିରୋହୋଣ୍ଡା ମୋଟର ସାଇକେଲ ଯୋଗେ ଯାଇଥିଲେ। ବାପା ବିଜୟ କୁମାର ମଣ୍ଡଳ ପୁଅକୁ ବାରମ୍ବାର ଫୋନରେ ଯୋଗାଯୋଗ କରୁଥିଲେ। ସନ୍ଧ୍ୟା ପରେ ଫୋନଟି ସୁଇଚ୍ ଅଫ୍ ଦେଖାଦେଇଥିଲା। ବାପା ସନ୍ଦେହ କରି ଖୋଜାଖୋଜି କରିଥିଲେ। ନ ପାଇବାରୁ କିଶନନଗର ଥାନାରେ କେହି ପୁଅକୁ ଅପହରଣ କରିନେଇଥିବା ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ 10 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପ୍ରକୃତ ଅପରାଧୀକୁ ଧରିବାରେ ସକ୍ଷମ ହୋଇନାହିଁ। ପୋଲିସ ସନ୍ଦେହରେ 2 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଥିବା ବେଳେ ପ୍ରକୃତ ଅପରାଧୀ ପାଖରେ ପହଞ୍ଚି ପାରିନାହିଁ। ବୁଧବାର ରାତିରେ ଗୋପାଳପୁର ଥାନା କରାପଲ୍ଲୀ ସାହୁ ଏଣ୍ଟରପ୍ରାଇଜେସ୍ ଦୋକାନର ତାଲା ଭାଙ୍ଗି ଲୁଟେରାମାନେ ସାମଗ୍ରୀ ଚୋରି କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ମାନିନୀ ସାହୁ କରାପଲ୍ଲୀ ଛକ ନିକଟରେ ସାହୁ ଏଣ୍ଟରପ୍ରାଇଜେସ୍ ଦୋକାନ କରିଛନ୍ତି। ସେଠାରେ ମାନିନୀ ଜଣେ କର୍ମଚାରୀଙ୍କୁ ରଖି ବୁଝାସୁଝା କରୁଥିଲେ। ମଧ୍ୟରାତ୍ରରେ ଲୁଟେରାମାନେ ଦୋକାନ ସମ୍ମୁଖରେ ଥିବା ଲାଇଟକୁ ବନ୍ଦ କରି ସଟର ଓ ଚାବିକୁ ତାଡ଼ି ଭିତରକୁ ପଶିଥିଲେ। ଦୋକାନରେ ଥିବା ବଡ଼ ଏଲ୍ଇଡି ଟିଭି, 6ଟି ନୂତନ ଫ୍ୟାନ୍ ଓ ଅନ୍ୟ ସାମଗ୍ରୀ ଲୁଟି ନେଇ ପଳାଇଥିଲେ। ଖବର ପାଇ ଗୋପାଳପୁର ଥାନାଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଚୀନ ବିରୋଧରେ ଯେସାକୁ ତେସା ନୀତି ଅବଲମ୍ବନ କରିଛି ଆମେରିକା। ଚୀନ ସରକାର ତାଙ୍କ ଦେଶରେ ଆମେରିକୀୟ ଏୟାରଲାଇନ୍ସକୁ ଚଳାଚଳ ଲାଗି ଅନୁମତି ଦେଇନଥିବାରୁ ଏଥିରେ କ୍ଷୁବ୍ଧ ହୋଇ ଆମେରିକା ଚୀନ ଏୟାରଲାଇନ୍ସର ସମସ୍ତ ବିମାନ ଚଳାଚଳକୁ ବାତିଲ କରିଦେଇଛି। ଫଳରେ ଚୀନର କୌଣସି ବିମାନ ଆମେରିକାକୁ ଆସିବ ନାହିଁ କି ଆମେରିକାରୁ ଯିବ ନାହିଁ। ଖୋର୍ଦ୍ଧା ପୋଲିସ ସଫଳତା। 16 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ନିକଟରୁ ପିଆଜ ଟ୍ରକରୁ ଜବତ ହେଲା 5 କୁଇଣ୍ଟାଲ ଗଞ୍ଜେଇ। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏହି ଚଢ଼ାଉରେ ସାମିଲ ହୋଇ ଟ୍ରକକୁ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆନ୍ଧ୍ରରୁ ଆସିଥିବା ଏକ ପିଆଜ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିବାରୁ ଖବର ପାଇ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର କର୍ମଚାରୀମାନେ ସଦଳବଳେ ଟ୍ରକକୁ ଖୋର୍ଦ୍ଧା ନିକଟ ରାଜପଥରେ ଅଟକାଇଥିଲେ। ପରେ ସେଥିରୁ ପିଆଜ ଅନଲୋଡିଂ ପରେ 5 କୁଇଣ୍ଟାଲ ଗଞ୍ଜେଇ ଜବତ କରିଥିଲେ। ତେବେ ଏହି ଘଟଣାର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ଏନ୍ସିବି ଜୋରଦାର ତଦନ୍ତ ଜାରି ରଖିଛି। ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୋଲକାତା ପୋର୍ଟ ଟ୍ରଷ୍ଟର ନାମ ପରିବର୍ତ୍ତନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାର ନୂତନ ନାମ ହେବ ଶ୍ୟାମାପ୍ରସାଦ ମୁଖାର୍ଜୀ ଟ୍ରଷ୍ଟ। ଶ୍ୟାମାପ୍ରସାଦ ମୁଖାର୍ଜୀ ଜଣେ ବହୁମୁଖୀ ବ୍ୟକ୍ତିତ୍ୱ ଥିଲେ। ସେ ଏକାଧାରରେ ଜଣେ ବିଖ୍ୟାତ ଶିକ୍ଷାବିତ୍, ଆଇନଜ୍ଞ, ଦାର୍ଶନିକ ଓ ନେତା ଥିଲେ। ଭାରତର ବିକାଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଓ ଜାତୀୟ ସଂହତିକୁ ସୁଦୃଢ଼ କରିବା ଲାଗି ସେ ସଦା ପ୍ରୟାସରତ ଥିଲେ। ଏହାକୁ ଦୃଷ୍ଟିରେ ରଖି କୋଲକାତା ପୋର୍ଟ ଟ୍ରଷ୍ଟ ଫେବୃଆରୀ 25, 2020ରେ ଅନୁଷ୍ଠିତ ଏହାର ଟ୍ରଷ୍ଟି ବୋର୍ଡ ବୈଠକରେ କୋଲକାତା ପୋର୍ଟ ଟ୍ରଷ୍ଟର ନାମ ପରିବର୍ତ୍ତନ କରି ଶ୍ୟାମାପ୍ରସାଦ ମୁଖାର୍ଜୀ ଟ୍ରଷ୍ଟ କରିବା ପାଇଁ ସହମତି ପତ୍ର ପ୍ରକାଶ କରିଥିଲା। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମ ପଞ୍ଚାୟତ ଅନ୍ତର୍ଗତ କହ୍ନେଇପୁର ଗ୍ରାମର ସମାଜସେବୀ ସନ୍ତୋଷ କୁମାର ବେହେରାଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି।
ଶ୍ରୀ ବେହେରା କରୋନା ଜନିତ ଲକ୍‌ଡାଉନ୍ ଆରମ୍ଭ ହେବା ଦିନଠାରୁ ଜିଲ୍ଲାର କେନ୍ଦ୍ରାପଡ଼ା, ମାର୍ଶାଘାଇ, ଗର୍ଦ୍ଦପୁର, ଡେରାବିଶ, ରାଜନଗର, ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ, ମହାକାଳପଡ଼ା ବ୍ଲକ ଅଞ୍ଚଳ ସମେତ କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ କରୋନା ମହାମାରୀ ସମ୍ପର୍କରେ ସଚେତନତା କରିବା ସହିତ ମାସ୍କ ଓ ସାନିଟାଇଜର ପ୍ରଭୃତି ବଣ୍ଟନ କରିଆସୁଛନ୍ତି। ସମ୍ପର୍କରେ ସଚେତନତା କରିବା ସହିତ ମାସ୍କ ଓ ସାନିଟାଇଜର ପ୍ରଭୃତି ବଣ୍ଟନ କରିଆସୁଛନ୍ତି। ଅଦ୍ୟାବଧି 35,000ରୁ ଉର୍ଦ୍ଧ୍ୱ ମାସ୍କ ଓ 3700ରୁ ଉର୍ଦ୍ଧ୍ୱ ସାନିଟାଇଜର ଶ୍ରୀ ବେହେରା ବିଭିନ୍ନ ସ୍ଥାନରେ ସାଧାରଣ ଜନତା, ପୋଲିସ ଅଧିକାରୀ, ଡାକ୍ତର, ମେଡିକାଲ ଷ୍ଟାଫ, ପ୍ରଶାସନିକ ଅଧିକାରୀ ଓ ଅନ୍ୟ ସରକାରୀ କର୍ମଚାରୀମାନଙ୍କୁ ବଣ୍ଟନ କରି ସାଧାରଣରେ ପ୍ରଶଂସିତ ହୋଇଛନ୍ତି।